ତ ଆମେ ଯାଉଛୁ, ଆମର ସବୁ ମାନେ ଯାଉଛନ୍ତି, ଏଇଠି ଆଗରେ ଚାଲିଛନ୍ତି ସବୁ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଜି ଆମେ ରେଡ଼ି ହେଇକିରି ବାହାରି ଯାଇଛୁ। ଏବେ 5ଟା ବାଜିଲାଣି। ମୁଁ ଉଠି ପଡ଼ିଥିଲି 3ଟାରୁ। 3ଟାରୁ ଉଠିକିରି କାମଦାମ ସାରିଲି। 4ଟା 20 ବେଳକୁ ପୂଜା ସାରିଲି, ଘର ପୂଜା। ଘର ପୂଜା ସାରି ଟିକେ ରୋଷେଇ ସାରିଲି ଛୁଆ ପାଇଁ। ଆଜି ବୋଲବମ୍ ପାଇଁ ମୁଁ ଯାଉଛି। ସବୁ ବନ୍ଧୁମାନେ ବାହାରିଛନ୍ତି, ମୋତେ ସେଥିରେ ସାମିଲ କଲେ, ବହୁତ ଖୁସି ଲାଗିଲା। ମୁଁ ତ କହିଥିଲି ଭିଡ଼ିଓରେ କି 21 ବର୍ଷ କଲି, ଆଉ କରିପାରୁନି। ଯେହେତୁ ମହାଦେବଙ୍କର ଆଜି ଏତେ ବଡ଼ ଦିନ, ଶ୍ରାବଣ ସୋମବାର, ତ ଏମିତିରେ ତ ସୋମବାର କରୁଛି। ମୁଁ ଭାବିଲି କି ଠାକୁରଙ୍କର ଦର୍ଶନ ହେଇଯିବ, ଯିବି। ତ ପୁଣି ଥରେ ସେମାନେ ଡାକିଲେ, ବହୁତ ଖୁସି ଲାଗୁଛି ସମସ୍ତଙ୍କ ସହିତ ଯିବା ପାଇଁ। ତ ଏବେ ଅନ୍ଧାର ଅନ୍ଧାର ଅଛି, ସବୁ କାମ ସରିଯାଇଛି, ମୁଁ ଏବେ ବାହାରି ଯାଉଛି। 5:30ରେ ସମସ୍ତେ ଏକାଠି ହେବେ। କେଉଁ ଜାଗାକୁ ଯିବେ, କେମିତି ଯିବେ, କୁଆଡ଼େ କୁଆଡ଼େ ପ୍ଲାନ୍ କରିଛନ୍ତି, କେମିତି ଯିବେ, କ'ଣ କରିବେ, ସେଇ ବିଷୟରେ ନିହାତି ଭିଡ଼ିଓରେ ଯୋଡ଼ି ହେଇକି ରହିଲେ ସବୁ କଥା ଆପଣ ଜାଣିପାରିବେ। ମୋ ତାଜା ଅପଡ଼େଟ୍ ଆପଣ ପାଇପାରିବେ। ତ ଏବେ ମୁଁ ବାହାରି ଯାଉଛି। ଟାଇମ୍ ତ ହେଇଗଲାଣି। ସମସ୍ତେ ଏକାଠି ହେଲା ବେଳକୁ ସମୟ ଲାଗିବ। ଏଇଠୁ ବହୁତ ବାଟକୁ ଯିବାର ଅଛି, ବହୁତ ଜାଗାକୁ ଯିବେ ବୋଲି ପ୍ଲାନିଂ କରୁଛନ୍ତି। ଦେଖାଯାଉ ମହାଦେବ ପ୍ରଭୁ ଶିବଶଙ୍କରଙ୍କର କ'ଣ ଆଶୀର୍ବାଦ କେଉଁ ପର୍ଯ୍ୟନ୍ତ ନେଉଛନ୍ତି, କେମିତି ଆଜିର ଯାତ୍ରା ରହୁଛି, ସେସବୁ ଆପଣ ଏ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଦେଖେଇ ଦେଉଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ପୂଜା ହେଇଯାଇଛନ୍ତି, ଅଖଣ୍ଡ ଦୀପ ଜଳୁଛନ୍ତି। ମୋର ଶିବ ମହାଶଙ୍କର ଏଇଠି ଅଛନ୍ତି ମହାଦେବ। ତ ଏବେ ବାହାରି ଆମେ ସବୁ ବାହାରିଲୁ, ଗାଡ଼ି ଆସିକି ପହଞ୍ଚିଗଲା। ତ ସବୁ ଦେଖନ୍ତୁ ଗାଡ଼ି। ଓହ୍ଲାଅ। ତ ଆମେ ଆସିକି ପହଞ୍ଚିଗଲୁ ଚଣ୍ଡିଖୋଲ ଜାରକା। ତ ଆସିକି ପହଞ୍ଚିଗଲୁ ଗୋଖନେଶ୍ୱର ମହାଦେବ। ତ ଆମେ ଯାଉଛୁ, ଆମର ସବୁ ମାନେ ଯାଉଛନ୍ତି, ଏଇଠି ଆଗରେ ଚାଲିଛନ୍ତି ସବୁ। ତ ଆମେ ଆସିକି ପହଞ୍ଚିଗଲୁ ଗୋଖନେଶ୍ୱରଙ୍କ ପାଖରେ ଜାରକା। ତ ଚାଲନ୍ତୁ ନଦୀ କୂଳକୁ ଯିବା। ବାବା। ତ ଆମେ ସବୁ ଏକାଠି ହେଇଗଲୁ। କେତେ ଭିଡ଼ ଅଛି ଦେଖନ୍ତୁ। ଏବେ ତ ଆମେ ପହଞ୍ଚିଗଲୁ। ଦିନ 9ଟା ହେଇଛି, ପହଞ୍ଚିଲୁ। ତଥାପି ପାଣି ଢଳା ଚାଲିଛି। କେତେ ଭିଡ଼ ଅଛି ଦେଖନ୍ତୁ ଏଇ ଜାଗାରେ। ଛୋଟ ଛୁଆଙ୍କର ବୋଲବମ୍ ଦେଖନ୍ତୁ ଯାତ୍ରା। ତ ଏଠି ଟିକେଟ୍ ହେଇଗଲା ପାଣି ଢାଳିବା ପାଇଁ। ଆମେ ନଦୀ କୂଳକୁ ଯାଉଛୁ। ନଦୀ କୂଳଟା ଦେଖନ୍ତୁ। ଏପଟେ ମୋର ଏଇଟା ଫାଷ୍ଟ ଟାଇମ୍ ଜାରକା। ତ ଦେଖନ୍ତୁ କେତେ ଜାମ୍, ଲାଇନରେ ଏବେ ବି ଅଛନ୍ତି ଲୋକ, ଭିଡ଼ ଆପଣମାନେ ଦେଖୁଛନ୍ତି। ଆମର ଏ ସମସ୍ତେ, ଯେହେତୁ ମୁଁ ଭିଡ଼ିଓ କରୁଛି ଟିକେ ପଛରେ ଯାଉଛି। ଆମ ଗ୍ରୁପ୍ ତ ଆମର ଟିକେଟ୍ ହେଇଗଲା। ତ ଏପଟେ ତଳେ ଦେଖନ୍ତୁ କେତେ ଭକ୍ତ ଅଛନ୍ତି, ଦେଖନ୍ତୁ। କେତେ।
ଆଉ ତୁ ସେଇଆ କହୁନୁ।
ଏଇ
ଆସ ଆଗ ବୁଡ଼ିକି ଆସିବା, ବୁଡ଼ିକି ବାଲି ଆଣିକି ଆସିବା।
ସିଏ ଏଇ ଆସୁନା, ସମସ୍ତେ ନାହାନ୍ତି। ବାଲୁଙ୍ଗା ବନେଇବ। ନନା ଠିକ ହେଲେଣି? ନନା କହୁଥିଲେ ସେ ବାଲୁଙ୍ଗାରେ କରିବା ପାଇଁ, ସେପଟ ବାଲୁଙ୍ଗାରେ କରିବା ପାଇଁ ଯେ ଆମେ ମନା କଲୁ, ଆମେ ଅଲଗା କରିବା। ପାଣି ଭିତରକୁ କହୁଛି ପଳେଇବା।
ବୁଡ଼ିକି ପାଣି ଆଣିବା।
ପାଣି ସୁଅ କାଟୁଛି ବହୁତ। ଚାଲ।
ଖାଲି ଗୋଟେ ଧରନ୍ତୁ, ମୁଁ ଖାଲି ଭିଡ଼ିଓଟା ମତେ ଖାଲି ପଠେଇଦେବି।
ନିଅ ନିଅ କଳସ। ହାତ କେହି ଟିକେ ହଲେଉନ, କେମିତି ଜାଣିବ ଆମ ଗ୍ରୁପ ବୋଲି? ହଁ, ତ ଆମର କଳସ ସଜଡ଼ା ସଜଡ଼ି ଚାଲିଛି। ଏବେ ଆମେ ସଂକଳ୍ପ ହେଇଯିବୁ। ଆମର ସମସ୍ତଙ୍କର କଳସରେ ସବୁ ଯାହା ଯାହା ଲାଗିବା ଦରକାର ସେ ସବୁ ସଜା ଯାଉଛି। ସମସ୍ତେ ଲାଗି ଦେଇଛନ୍ତି କଳସୀ ସଜେଇବାରେ। ଆମେ ବୁଡ଼ି ସାରିଛୁ, ପୁଣି ଏବେ ବୁଡ଼ିବୁ। ନଦୀର ସ୍ରୋତ ବହୁତ ଅଛି, ସମସ୍ତେ ହାତ ଧରା ଧରି ହେଇକି ନଦୀରେ ବୁଡ଼ୁଛୁ। ତ ଲାଇଫ୍ରେ ଏଇଟା ଫାର୍ଷ୍ଟ ଟାଇମ୍। ପୁରା ଚାରିପଟେ ଦେଖୁଛନ୍ତି, ଏବେ ବି ଭକ୍ତମାନଙ୍କର ସମାଗମ ଚାଲିଛି। ଏବେ ବି ଭକ୍ତମାନେ ପାଣି ଉଠାଉଛନ୍ତି। ଏବେ ବି ପୂଜା ମୁଁ ଭାବୁଛି ଦିନେ 2ଟା 3ଟା ହେଇଯିବ ଏଠି ଯେଉଁଭଳି ଅଛି। ଆଉ ଆଶା ତ ନିଶ୍ଚୟ କରିବି କି ଆପଣମାନଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଏ ଭିଡ଼ିଓ ବହୁତ ଭଲ ଲାଗିବ। ତ ବାବା ଗୋକର୍ଣ୍ଣେଶ୍ୱରଙ୍କର ଡୋରି ଲାଗିଲା, ଆମେ ଆସିକି ଏଠି ପହଞ୍ଚିଛୁ। ସମସ୍ତେ ଏକାଠି ହେଇଛୁ। ଯାହା ଦେଖୁଛନ୍ତି, ଯେଉଁପଟେ ହାତ ଦେଖୁଛି, ଏ ହେଉଛନ୍ତି ଆମ ଗ୍ରୁପ୍। ସମସ୍ତେ କାମରେ ଲାଗିଛନ୍ତି। ଭିଡ଼ିଓ କରିବା ବି ମୁସ୍କିଲ, ଫୋନ୍ ଆଣିକି ଆମେ ନଦୀ ମଝିକି ଆସିଛୁ।
ଆମେ ବାଲି ଉଠେଇକି ତ ଇଏ କଲେନି।
ଜଳ କୁମ୍ଭ ଦବ ଶିବଙ୍କୁ ନା ଗଣପତି ପୂଜା କରିବ? ଜଣେ ଜଣେ କଣ ପୂଜା କରିବ? ଶ୍ରାବଣ ମାସ ଜଳ କୁମ୍ଭ ଚନ୍ଦ୍ର ମାସରେ ଶିବ ଅଭିଷେକ ଲାଗି ଜଳ ନଉଛ। ଗୋତ୍ର ଗୋଟା ଗୋଟା କଣ ପୂଜା କରିବ? କଣ କଳସ ଇଏ ମଉସା ଶିବ ମନ୍ଦିର ଦେଇଦବ।
ହଁ, ଉଠାଅ କଳସୀ, ଚାଲ ଚାଲ କଳ।
ଆମ ଛୁଆ କୁଆଡ଼େ ରହିବେ? କିଏ ଖାଣ୍ଡି ମାରିଲା ବେଳକୁ ଲୋକ ନାହାନ୍ତି, କିଏ ଆସିବ ଯେ ବୁଝିବ?
ଠାକୁର ବୁଡ଼ିକି ଅଛନ୍ତି ନା? ଇଏ ହେଉଛି ମନ୍ଦିର ପଛପଟ ପାତାଳ ଫିଟା ଠାକୁର ଇଏ। ତ ଇଏ ହେଉଛି, ଦେଖନ୍ତୁ କେମିତି ପଛପଟ ଦେଖନ୍ତୁ ଏମିତିଆ। ତ ଆମର ପାଣି ଢଳା ସରିଗଲା, ଗୋକର୍ଣ୍ଣେଶ୍ୱରଙ୍କୁ ପାଣି ଢାଳିଦେଲୁ, ସଂକଳ୍ପ ହେଇଗଲା। ଗୋଟିଏ କଥା ଆଜି ଭିଡ଼ିଓରେ କହିବି ଖୁବ୍ ଜଲ୍ଦି। ଏଠି ଦେଖିଲି ବ୍ରାହ୍ମଣଙ୍କର ଯେଉଁ ବ୍ୟବହାର ସମ୍ପର୍କ ସଂକଳ୍ପ ବେଳେ କେମିତି ଜଲ୍ଦି ଜଲ୍ଦି ଟଙ୍କା ଇନକମ୍ କରିବେ, ସେଇଟା ଲୋକମାନଙ୍କ ପ୍ରତି ରୁକ୍ଷ ବ୍ୟବହାର, ବହୁତ କଦର୍ଯ୍ୟ ବ୍ୟବହାର, କେମିତି କାହାଠୁ ବିନା ପରିଶ୍ରମରେ ବିନା କର୍ତ୍ତବ୍ୟରେ ପଇସା ହଡ଼ପ କରିବେ, ସେଇ ଜିନିଷଟା ଏଠି ଗୋଟେ ଭିନ୍ନ ପ୍ରକାରର ଦେଖିଲି। ବହୁତ କଷ୍ଟ ଲାଗିଲା ଆମକୁ। ଆମେ କଲୁ, ଅନ୍ୟ ବ୍ରାହ୍ମଣଙ୍କ ପାଖରେ ଦେଖିଲୁ ବହୁତ ବ୍ରାହ୍ମଣ ଯେଉଁଗୁଡ଼ା ମାନେ ଠକନ୍ତି ଲୋକଙ୍କୁ, ବିଭିନ୍ନ ପ୍ରକାର କଷ୍ଟଦାୟକ କଥା କୁହନ୍ତି। ବହୁତ ଦୁଃଖ ଲାଗିଲା ଭଗବାନଙ୍କର ସ୍ଥାନରେ ଏଭଳି ପବିତ୍ର ପୀଠରେ ବ୍ରାହ୍ମଣମାନଙ୍କର ଏଭଳି ବ୍ୟବହାର। ବହୁତ ମୁଁ ନିନ୍ଦା କରୁଛି ଏଭଳି ବ୍ୟବହାରକୁ। କାହାକୁ ଭାଗ ଚୁପ୍ ଠେଲିଦେବା, ଧକ୍କା ମାରିଦେବା, ପଇସା ଛଡ଼େଇ ନେବା, ଇଏ ବ୍ରାହ୍ମଣଙ୍କ ପକ୍ଷରେ ବହୁତ ଖରାପ ଜିନିଷ। ଚାଲନ୍ତୁ, ମୋତେ ବହୁତ କଷ୍ଟ ଲାଗିଲା ଏ କଥାଟି କହିଲି। ଗୋଟିଏ କଥା କହିବି, ଭିଡ଼ିଓର ଟାଇଟେଲ୍ ଥମ୍ବନେଲ୍ରେ ଏଇ ଗୋଟିଏ ନାଁ ରହିବ, ନିଜ ଗାଁ ମଶାଣି ଅନ୍ୟ ଗାଁ ପାଣି। କାହିଁକି କହିଲି ନିଜ ଗାଁ ମଶାଣି? ନିଜ ଗାଁ ମଶାଣିରେ ନିଜ ଶବ ଦାହ ହେବ, ଯେତେ ସୁନ୍ଦର ହେବ ଆଉ ଯେତେ ଶାନ୍ତି ଶୃଙ୍ଖଳାରେ ହେବ। ଅନ୍ୟ ଗାଁରେ ଆପଣଙ୍କ ଶବ ଦାହ ହେଇପାରିବନି। ଏଠି ସେଠି ସେଠି ଆପଣଙ୍କ ଶବ ପଚି ଯାଇଥିବ। ତେଣୁ ଅନ୍ୟ ଗାଁରେ ଯାଇକି କେଉଁଠି ଗାଧେଇ ପାରିବେ ଆରାମସେ, ଯେକୌଣସି ଜାଗାରେ ନଦୀ ନାଳ ପଡ଼ିବ ଆପଣ ଗାଧେଇ ପାରିବେ, କିନ୍ତୁ ଶ୍ମଶାନ ପାଇବେନି। ସେଇଥିପାଇଁ କହିଲି ମୋ ଗାଁର ଯେଉଁ ବ୍ରାହ୍ମଣମାନଙ୍କର ସଂସ୍କାର, ବ୍ରାହ୍ମଣମାନଙ୍କର ବ୍ୟବହାର, ତାଙ୍କର ଯେଉଁ କାମ କାର୍ଯ୍ୟ, ମୁଁ ବହୁତ ଖୁସି ହେଲି। ସେଇଥିପାଇଁ ଏଇ ଉଦାହରଣଟା କଲି, ନିଜ ଗାଁ ମଶାଣି ପର ଗାଁ ପାଣି। ତେଣୁ ନିଜ ଗାଁ ବ୍ରାହ୍ମଣ, ତେଣୁ ବହୁତ ବ୍ୟବହାର ଭଲ। ଏଠି ଦେଖିଲି ବହୁତ କଦର୍ଯ୍ୟ କଥା ବ୍ରାହ୍ମଣମାନେ କରୁଛନ୍ତି, ଲୋକଙ୍କୁ ବ୍ୟବହାର ଖରାପ କରୁଛନ୍ତି। ଛାଡ଼ନ୍ତୁ, ଯାହା ବି ହେଉ, ଭିଡ଼ିଓଟି ଖୁବ୍ ଶୀଘ୍ର ଆସିବ। ୟା ପରେ ଆମେ ଆଉ କୁଆଡ଼େ ଯାଇପାରୁଛୁ, କୁଆଡ଼େ ଯାଇପାରୁନୁ, ନିହାତି ଜଣେଇବି। ଆଉ କେଉଁଠି କି ଯାଇପାରୁଛୁ ନା ନାହିଁ। ଏବେ ତ ହେଇଗଲାଣି, ଏଇଠି ବାଜିଗଲାଣି ଦିନ 11ଟା। ଦେଖିବା ଆମର ସବୁ ଗ୍ରୁପ୍ କୁଆଡ଼େ ଗଲେ।
ଇଏ ହେଉଛି ଗୋକର୍ଣ୍ଣେଶ୍ୱରଙ୍କ ମନ୍ଦିର, ଗୋକର୍ଣ୍ଣେଶ୍ୱରଙ୍କ ମନ୍ଦିର। ତ ପାତାଳ ଫିଟା ଠାକୁର ଗୋଟେ ମଣିଷ ବୁଡ଼ିଲା ଭଳିଆ ପାଣିରେ ବୁଡ଼ିକି ଅଛନ୍ତି। ଆପଣ ଭିଜୁଆଲରେ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନରେ। ତ ଇଏ ପାତାଳ ଫିଟା ଠାକୁର ପାଣିରେ ବୁଡ଼ିକି ଅଛନ୍ତି, ବହୁତ ପାଣି, ପ୍ରାୟତଃ ଗୋଟେ ମଣିଷ ବୁଡ଼ିଗଲା ଭଳିଆ ପାଣି। ଚାଲନ୍ତୁ, ଆପଣଙ୍କୁ ପୁଣି ଥରେ ଦେଖେଇଲି ଗୋକର୍ଣ୍ଣେଶ୍ୱରଙ୍କ ମନ୍ଦିର। ସମସ୍ତେ ଆସିଯାଇଛୁ ଖାଇବା ପାଇଁ, ଗୋଟେ ଜାଗାରେ ବସିଯାଇଛୁ ସମସ୍ତେ। ଖାଇବା ଆସୁଛି, କିଛି କିଛି ଖାଇବା ଆସିଛି। ଖାଇବା କ'ଣ? ଆଳୁ ଚପ୍, କେହି କେହି ସେପଟେ ଇଟିଲି। ଖାଇବା ଆସୁଛି। ଏତେ ଲୋକଙ୍କୁ ଖାଇବା ସାଙ୍ଗେ ସାଙ୍ଗେ ତ ସର୍ଭ କରିପାରିବେନି। ତ ଆସିବ, ଏଠୁ ଖାଇକି ପୁରା ବାହାରିବୁ କୁଆଡ଼େ, ଦେଖିବା କୁଆଡ଼େ ବାହାରିବୁ, ତାର ଗୋଟିଏ ଭିଡ଼ିଓ ନେଇ ଆସିବି। ଆଉ ମୋର ପଳେଇ ଆସିଲା ଆଳୁ ଚପ୍ ତରକାରୀ। ସମସ୍ତଙ୍କର ଆଉ ଆସୁଛି, ସମସ୍ତଙ୍କୁ ପରସି ହେଉନି। ଆମର ଏତେ ଲୋକ ବସୁଛନ୍ତି।